ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସିନେମା ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଏଠି ବର୍ତ୍ତମାନ ଦେଖୁଥିବେ ଲୋକଙ୍କ ସମର୍ଥନ, କିଭଳି ଭାବେ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ସେଥିରେ ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କ 400 ପାର।
ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ସେ ବି ସୁନିଶ୍ଚିତ। ଏବଂ ଯେଉଁ କଥା ମାନ୍ୟ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଡବଲ ଇଞ୍ଜିନ୍ର ସରକାର, ଜୁନ୍ 4 ତାରିଖରେ ରେଜଲ୍ଟ ବାହାରିବ, ଫଳ ପ୍ରକାଶିତ ହେବ, 6 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହେବ, 10 ତାରିଖରେ ଶପଥ ଗ୍ରହଣ ଉତ୍ସବରେ ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଜଣେ କେନ୍ଦ୍ରୀୟ ନେତୃତ୍ୱ ଆସିବେ, ତାଙ୍କୁ କୁହାଯାଉଛି ପର୍ଯ୍ୟଟନ ପାଇଁ ଆସୁଛନ୍ତି, ତ ମୁଁ ତ କହିବି ଭଲ କଥା। ଆରେ ନିଶ୍ଚିତ ଭାବରେ ସରକାର ହେବା ପରେ ପ୍ରଥମ ଯୋଜନା ଯଦି ଲାଗୁ କରିବାକୁ ପଡ଼ିବ, ତାହେଲେ ସେ ଯୋଜନାଟି ହେଉଛି ଏ 24 ବର୍ଷର ଯେଉଁ କଳଙ୍କିତ ଶାସନ, ଯେଉଁ ଦୁର୍ନୀତିଗ୍ରସ୍ତ ଶାସନ ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ, ଯେଉଁମାନେ ଚିଟ୍ଫଣ୍ଡରେ ଲିପ୍ତ, ଯେଉଁମାନେ ଖଣି ଦୁର୍ନୀତିରେ ଲିପ୍ତ, ଯେଉଁମାନେ ବାଲି ଦୁର୍ନୀତିରେ ଲିପ୍ତ, ଯେଉଁମାନେ ମଦ ଦୁର୍ନୀତିରେ ଲିପ୍ତ, ଏ ପ୍ରତ୍ୟେକଙ୍କୁ, ଯେଉଁମାନେ ପିସି କାରବାରରେ ଲିପ୍ତ, ଏ ପ୍ରତ୍ୟେକଙ୍କୁ ଜେଲ୍ ଭିତରେ ପଠାଯିବ। ତାପରେ ଦୁର୍ନୀତି ମୁକ୍ତ ହେଇସାରିଲା ପରେ ଓଡ଼ିଶାରେ ଗଣତନ୍ତ୍ରର ପ୍ରତିଷ୍ଠା ହେବ।
ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଆମ ସହିତ ଅଛନ୍ତି। ସେ ମଧ୍ୟ ରହିଛନ୍ତି, ପ୍ରଚାରରେ ରହିଛନ୍ତି। କିଭଳି ରହିଛି ଆଜି ପ୍ରଚାର? ସିନେ ତାରକା, ସୁପରଷ୍ଟାର ମଧ୍ୟ ଅଛନ୍ତି। କ'ଣ କହିବେ? ଦେଖୁଛନ୍ତି ଏତେ ଜନସମର୍ଥନ।
ଆପଣଙ୍କର ଦେଖିବେ, ମୋଦି ଲହର ବର୍ତ୍ତମାନ ଚାଲିଛି। ସୁକିନ୍ଦାରେ ବିଜେଡ଼ି ବିରୁଦ୍ଧରେ ଯେତିକି, ବାପ ବିରୁଦ୍ଧରେ ତାଠୁ ଆହୁରି ଅଧିକା। କାରଣ 35 ବର୍ଷର ଶାସନ ଏଠି କଲା ପରେ ସୁକିନ୍ଦାର ବିକାଶ କରିବା ପରିବର୍ତ୍ତେ ବିନାଶ କରିଛନ୍ତି। ସୁକିନ୍ଦାକୁ ଲୁଟ୍ କରିଛନ୍ତି। ସୁକିନ୍ଦାରେ ବେକାରୀ ସମସ୍ୟା ବଢ଼େଇଛନ୍ତି। ସୁକିନ୍ଦାରେ ଶିକ୍ଷାର ବ୍ୟବସ୍ଥା ନାହିଁ। ମାଷ୍ଟର ସ୍କୁଲ ଅଛି, ମାଷ୍ଟର ନାହାନ୍ତି। ସ୍ୱାସ୍ଥ୍ୟ ସେବା ପୁରା ନାହିଁ। ସରକାରୀ ମେଡ଼ିକାଲରେ ଡାକ୍ତର ନାହାନ୍ତି, ମେଡ଼ିସିନ ନାହିଁ। ଆପଣଙ୍କର ରାସ୍ତାଘାଟର ସୁବିଧା ନାହିଁ, ଜଳସେଚନ ନାହିଁ, ପିଇବା ପାଣି ନାହିଁ। ସୁକିନ୍ଦା ନାହିଁ ନାହିଁରେ ଚାଲିଛି। ତେଣୁ ଲୋକ ବର୍ତ୍ତମାନ ବହୁତ ଆକ୍ରୋଶ। ଯେଉଁ ସୁକିନ୍ଦା ଜନସାଧାରଣ, ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେବ।
ମୁଁ ଶୁଣୁଥିଲି ଯେ ଡିଏମ୍ଏଫ୍ ଫଣ୍ଡ ବି ଲୋକ ଏ ଜାଗାରେ ସୁକିନ୍ଦାର ଲୋକଙ୍କ ପାଇଁ ବ୍ୟବହାର ନ ହେଇକି ସେ ଫଣ୍ଡ ବି ଅନ୍ୟ ଆଡ଼େ ବିନିଯୋଗ ହେଉଛି, କିନ୍ତୁ ଏ ଜାଗାରେ ନଗଡ଼ାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଏ ଜାଗାରେ।
ଜାଗାରେ ମୁଁ ଦେଖୁଛି ନିଷ୍କ୍ରିୟ ରହୁଛି। ଗଣ୍ଡଗୋଳ ରାତିରେ ମାଡ଼ ମାରି ରକ୍ତ ଫଟେଇ, ମୁଣ୍ଡ ଫଟେଇଲା ପରେ ବି, ରକ୍ତ ବାହାରିଲା ପରେ ବି କିଛି ଥାନାର ଆଇଆଇସି ଅଛନ୍ତି, ସେ ଶୁଣୁନାହାନ୍ତି, ଫୋନ୍ ଉଠାଉନାହାନ୍ତି, କହୁଛନ୍ତି ସକାଳ ହେଲେ ଦେଖିବା। ଯେମିତି ତାଙ୍କ ଦୟାରେ ଭାରତୀୟ ଜନତା ପାର୍ଟି ଚାଲିଛି, ତାଙ୍କ ଦୟାରେ ଯେମିତି ଓଡ଼ିଶା ଚାଲିଛି। ଆମେ ତ ଜିତିବୁ ନିଶ୍ଚୟ। ଯିଏ ଯାହା କରିଛି ତାହା ପାଇବ। ମୁଁ ଯାହା ନିଏ ଫେରେଇ ଦିଏ, କାହାର ରଖେ ନାହିଁ ବାକି। ତେଣୁ ଯିଏ ଜିତିବି, ଜିତିଲା ପରେ ଫେରି ପାଇବାକୁ ରେଡ଼ି ହେଇକି ଥା। ତେଣୁ ସୁଧ ମୂଳ ସହ ଫେରେଇବ। ଅବକି ବାର 400 ପାର ହେବ। ଓଡ଼ିଶାରେ ବିଜେପି ସରକାର ହେବ, ସୁକିନ୍ଦାରେ ବିଜେପି ବିଧାୟକ ହେବ, ଯାଜପୁରରେ ବିଜେପିର ଲୋକସଭା ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିବେ।
ସିଦ୍ଧାନ୍ତ ମହାପାତ୍ର, ଯିଏକି ଦିଗପହଣ୍ଡିର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ପ୍ରବଳ ଜନସମର୍ଥନ ରହିଛି ଉଭୟଙ୍କ ପ୍ରତି। ଆଗାମୀ ଦିନରେ 400 ପାର ଏବଂ ଯାଜପୁରରେ ବିଜେଡ଼ି ଗଡ଼ ଭାଙ୍ଗିବା ନେଇ ଯାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉଭୟ ନେତା। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।